ଏବଂ ବୈଜୟନ୍ତଙ୍କୁ ହରାଇବାକୁ ଷଡ଼ଯନ୍ତ୍ର। ବିଜେଡି ସହ ହାତ ମିଳାଇଛନ୍ତି କିଛି ବିଜେପି ନେତା। ଅପରାଜିତା ଏବଂ ଜୟଙ୍କୁ ହରାଇବାକୁ ସାଂଘାତିକ ଷଡ଼ଯନ୍ତ୍ର। ମାୟାଜାଲ ବିଛାଇଛନ୍ତି କିଛି ବିଜେପି ନେତା। କେନ୍ଦ୍ରୀୟ ନେତା ବି ସାମିଲ ଥିବା ଜୋରଦାର ଚର୍ଚ୍ଚା। ଦର୍ଶକ ବନ୍ଧୁ, 2024 ହେଉଛି ସାଧାରଣ ନିର୍ବାଚନ ବର୍ଷ। ସବୁ ଦଳ ତେୟାର କଲେଣି ନିଜ ଗେମ୍ ପ୍ଲାନ୍। କେମିତି ସରକାର ଗଠନ କରିବେ, ତାକୁ ନେଇ ସେମାନେ ତେୟାର ହେଲେଣି। କାରଣ ରାଜ୍ୟରେ 24 ବର୍ଷ ହେଲା ଶାସନ କରୁଛି ବିଜୁ ଜନତା ଦଳ, ଆଉ ମୁଖ୍ୟମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକ। ନବୀନଙ୍କୁ ଗାଦିଚ୍ୟୁତ କରିବା ପାଇଁ ରଣନୀତି କରୁଛନ୍ତି ବିଜେପି ଓ କଂଗ୍ରେସ। ହେଲେ ବିଜେପି ଶିବିରରେ ଗୋଟିଏ ଖବରକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କୁଆଡ଼େ ନିଜ ଦଳର କିଛି ନେତାଙ୍କୁ ହରାଇବା ପାଇଁ ବିଜେଡି ସହ ଡିଲ୍ କରିଛନ୍ତି କିଛି ନେତା, ଯାହାକୁ ନେଇ ଚାଖଟିରେ ଏବେ ଜୋରଦାର ଚର୍ଚ୍ଚା। ଚର୍ଚ୍ଚା ଅନୁସାରେ ବିଜେପିର କିଛି ନେତା ସହ ବିଜେଡି ନେତା କରିଛନ୍ତି ଡିଲ୍। ଆଉ ଏହି ଭିତିରିଆ ଡିଲ୍ ପଛରେ ରହିଛି ସାଂଘାତିକ ଷଡ଼ଯନ୍ତ୍ର। ଲୋକଙ୍କର କହିବା ଅନୁସାରେ ବିଜେପିର ନେତ୍ରୀ ଅପରାଜିତା ଷଡ଼ଙ୍ଗୀଙ୍କୁ ହରାଇବା ପାଇଁ ବିଜେଡି ସହ ହୋଇଛି ଭିତରିଆ ଡିଲ୍। ଆଉ ଏହି ଡିଲ୍ର ମୁଖ୍ୟ କର୍ଣ୍ଣଧାର ହେଲେ ଜଣେ ଟାଣୁଆ ନେତା, ଯିଏକି ଦିଲ୍ଲୀ ରାଜନୀତି କରନ୍ତି ଖୁବ୍ ଦବଦବା। କେହି କେହି କହୁଛନ୍ତି, ଅପରାଜିତାଙ୍କୁ ହରାଇବା ପାଇଁ ସେଇ ନେତା ସବୁ ପ୍ରକାର ଦମ ଲଗାଇବେ, ଏମିତିକି ହରାଇବା ପାଇଁ ସବୁ ବ୍ୟବସ୍ଥା ମଧ୍ୟ କରିବେ। ତା ବଦଳରେ ନିଜେ ଜିତିବା ପାଇଁ ତାଙ୍କୁ ସହଯୋଗ କରିବାକୁ ବିଜୁ ଜନତା ଦଳ, ଅର୍ଥାତ୍ ନିଜେ ଜିତିବେ ହେଲେ ନିଜ ଦଳର ଅପରାଜିତାଙ୍କୁ ହରାଇବେ, ଏମିତି କିଛି ପ୍ଲାନ୍ କରିଛନ୍ତି ସେହି ହେଭିୱେଟ୍ ନେତା। ଖାଲି ଅପରାଜିତା ନୁହେଁ, ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ବି ଏହି ତାଲିକାରେ ରହିଛନ୍ତି। ତାଙ୍କୁ ହରାଇବାକୁ ମଧ୍ୟ ପ୍ଲାନ୍ କରିଛନ୍ତି ବିଜେଡି ସହ ଭଲ ବନ୍ଧୁତା ରଖିଥିବା ଦଳର ନେତା। କେମିତି ଜୟଙ୍କୁ ହରାଇ ପତିଆର କମାଯାଇପାରିବ, ସେ ନେଇ ବିଜେପି ନେତା ଜଣକ ଡିଲ୍ କରିଥିବା ଚର୍ଚ୍ଚା ହେଉଛି। ଏଥିରେ ବିଜେଡି ମଧ୍ୟ ରାଜି ଥିବା ଆଲୋଚନା ହେଉଛି। କାରଣ ଅପରାଜିତା ଓ ବୈଜୟନ୍ତ ଭାରତୀୟ ରାଜନୀତିରେ ରଖନ୍ତି ଭଲ ଦବଦବା। ଏମିତି ବି ଭୁବନେଶ୍ୱର ସାଂସଦ ଜିତିବା ପରେ ଜାତୀୟ ମୁଖପାତ୍ର ଅଛନ୍ତି ଅପରାଜିତା। ସେପଟେ ଜୟ ହେଲେ ବିଜେପିର ଜାତୀୟ ଉପସଭାପତି। ଏହି ଦୁଇ ଟାଣୁଆ ନେତାଙ୍କ ସଫଳତାକୁ ହଜମ କରିପାରୁନାହାନ୍ତି ପଦ୍ମ ଦଳର ଜଣେ ନେତା। କାରଣ ଅପରାଜିତା ଓ ଜୟ ଆଗକୁ ଗଲେ ସେ ନେତାଙ୍କ ପତିଆରା କମିବ, ଭାରତୀୟ ରାଜନୀତିରେ ସେ ବଡ଼ ଚେହେରା ହେବେନି, ଏମିତି ତାଙ୍କୁ ଆଉ ବଡ଼ ଦାୟିତ୍ୱ ଦେବେନି ପ୍ରଧାନମନ୍ତ୍ରୀ। ଏମିତି କିଛି ଡର ଘାରିଛି ସେ ବିଜେପି ନେତାଙ୍କୁ। ତେଣୁ ସ୍ୱାମୀ ପଛେ ମରୁ, ସଉତୁଣୀ ବିଧବା ହେଉ ନୀତିରେ ଆଗଉଛନ୍ତି ସେ ବିଜେପି ନେତା, ଯେଉଁଥିପାଇଁ ଏପରି ଖତରନାକ ପ୍ଲାନ୍ ତିଆରି ହୋଇଥିବା ଚର୍ଚ୍ଚା ହେଉଛି। ତେବେ ନିର୍ବାଚନ ଆଗରୁ ସବୁ ଚର୍ଚ୍ଚା ହେବା ସାଧାରଣ କଥା। ଏମିତି ଅନେକ ଉଡ଼ା ଖବର ବଜାରରେ ଉଡ଼ି ବୁଲେ, କିନ୍ତୁ କିଛି ଚର୍ଚ୍ଚା ନିଏ ବାସ୍ତବର ରୂପ। କିନ୍ତୁ ପ୍ରକୃତରେ କ'ଣ ହେବ, ତାହା କେବଳ ସମୟ ହିଁ କହିପାରିବ। କାରଣ ସବୁ ଦଳରେ ଲାଗି ରହେ ଏକ ଦଳ। ନେତାମାନଙ୍କ ମଧ୍ୟରେ ମତାନ୍ତର ଏବଂ ମନାନ୍ତର ଏକ ସାଧାରଣ କଥା। କିନ୍ତୁ ଏହି ସାଧାରଣ କଥାକୁ ନେଇ ନିଜ ଦଳ ପାଇଁ ଅସୁବିଧା ସୃଷ୍ଟି କରିବା ଶୁଭଙ୍କର ନୁହେଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପରାଜିତା ନା ବୈଜୟନ୍ତ ପଣ୍ଡାକୁ ପସନ୍ଦ କରନ୍ତି, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, ATV Odisha live.